ଏହି ଚାରିଜଣ ଶିଶୁଙ୍କ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏମାନଙ୍କୁ କ୍ୟାମେରା ଆଗରେ ଦେଖାଇ ଆମେ ବାହାଦୁରୀ ମାରିବାକୁ ଚେଷ୍ଟା କରିନୁ କି କୌଣସି ପ୍ରହସନ କରିବାକୁ ଆମର ମାନସିକତା ନାହିଁ। ଏହି ପିଲାଙ୍କ କାହାଣୀ ଶୁଣିଲେ ଆପଣ ବି ଅବାକ ହୋଇଯିବେ। ମାଲକାନଗିରି ଜିଲ୍ଲା ଭେଜାଗୁଡ଼ା ପଞ୍ଚାୟତ ପୁଲାପୁଲି ଗାଁରେ ରହୁଥିବା ଏହି ଚାରି ଭାଇ ଭଉଣୀଙ୍କ ପରିଚୟ ହେଉଛି ଭୀମା, ମିନତୀ, ଶିବ ଓ ସବିତା। ଏମାନଙ୍କ ସରଳ ଚେହେରା ପଛରେ ଲୁଚି ରହିଛି ଏକ ସଂଘର୍ଷମୟ ଜୀବନ। ଦୁନିଆ କ'ଣ ଜାଣିବା ପୂର୍ବରୁ ଏହି ଚାରି ଶିଶୁଙ୍କଠାରୁ ଦୈବ ସବୁ କିଛି ଛଡ଼ାଇ ନେଇଛି, ଦେଇଛି ଅନାଥର ଆଖ୍ୟା। 4 ବର୍ଷ ତଳେ ଏମାନଙ୍କ ମା ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ବୋଝ ଉପରେ ନଳିତା ବିଡ଼ା ସଦୃଶ 3 ବର୍ଷ ତଳେ ଏମାନଙ୍କ ବାପା ବି ମାନସିକ ବିକାରଗ୍ରସ୍ତ ହୋଇ କୁଆଡ଼େ ଚାଲିଯାଇଛନ୍ତି। ଭାଗ୍ୟକୁ ଆଦରି ଏହି ପିଲାମାନେ ବଡ଼ ବାପା ଓ ମାମୁଁ ଘରେ କିଛି ଦିନ ରହିବା ପରେ ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଲକ୍ଡାଉନ୍ ପାଇଁ ବର୍ଷେ ହେଲା ସ୍କୁଲ ବନ୍ଦ, ପାଠପଢ଼ା ବି ଠପ୍ ହୋଇଯାଇଛି। ସରକାରଙ୍କ ତରଫରୁ ଏମାନଙ୍କୁ ମିଳୁଛି ମାସକୁ ମାତ୍ର 20 କେଜି ଚାଉଳ, ଯାହା 10 ଦିନରେ ଶେଷ ହୋଇଯାଉଛି। ଶେଷରେ ଭୋକର ଜ୍ୱାଳାକୁ ଶାନ୍ତ କରିବା ପାଇଁ ଏହି ଅନାଥ ଭାଇ ଭଉଣୀ ବାର ଦୁଆର ବୁଲିବାକୁ ବାଧ୍ୟ ହୋଇଛନ୍ତି।
ପାଠ ପଢ଼ିବା ପାଇଁ ଚାହୁଁଛୁ। ବାପା ମା ନାହାନ୍ତି, ଚାରି ଭାଇ ଭଉଣୀ ଅଛୁ। ସରକାର ଟିକେ ସାହାଯ୍ୟ କଲେ ଆମକୁ ଭଲ ହୁଅନ୍ତା।
ପଚାରି ବୁଝିଲା ପରେ ମୁଁ ଜାଣିଲି ଯେ ତାଙ୍କର ମା 4 ବର୍ଷ ପୂର୍ବରୁ ସାପ କାମୁଡ଼ାରେ ମରିଯାଇଛି, ଆଉ ବାପା 3 ବର୍ଷ ହେଲାଣି ମେଣ୍ଟାଲି ବାହାରେ ବୁଲୁଛି, ତାର ଦେଖା ଦର୍ଶନ ନାହିଁ, କେଉଁଠି ଅଛନ୍ତି କେମିତି ଅଛନ୍ତି ତାର କିଛି ଖୋଜ ଖବର ନାହିଁ। ହେଲେ ଘରେ ତାଲା ପକାଇକି ଯାଇଥିଲେ, ଯେଉଁ ତାଲା ଭାଙ୍ଗିକି ଆମେ ଭିତରେ ଦେଖିଲୁ ଯେ ତାଙ୍କର ଚାଉଳ ଦାଣ ଯାହା କିଛି ଥିଲା ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ମାନେ କେଉଁଥିରେ ବ୍ୟବହାର କରିହେବନି। ହେଲେ ପ୍ରଶାସନକୁ ଆମେ ଜଣାଇବା ପାଇଁ ଟ୍ରାଏ କଲୁ। ତାପରେ ମୁଁ ମାଲକାନଗିରି ରାମ ସାର୍ଙ୍କୁ ମୁଁ ଦେଖା କରିକି ରାମ ସାର୍ଙ୍କୁ ସବୁ ପ୍ରୋବ୍ଲେମ୍ ଜଣାଇଲି। ହେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଚାରି ଭାଇ ଭଉଣୀକୁ ପଢ଼ିବା ପାଇଁ କିଛି ସହାୟତା କରାଯାଉ।
ଜଣେ ସହୃଦୟ ସ୍ୱେଚ୍ଛାସେବୀ ଏହି ଅନାଥ ପିଲାଙ୍କୁ ଧରି ମାଲକାନଗିରି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ହେଲେ ରଜ ଛୁଟି ଯୋଗୁଁ ଜିଲ୍ଲାପାଳଙ୍କ ସହ ସିଧାସଳଖ ଭେଟ ହୋଇପାରିନାହିଁ। ଏକ ଚିଠି ଜରିଆରେ ବହି, ଖାତା, କଲମ ଓ ପୋଷାକ ପାଇଁ ଏହି ଅନାଥମାନେ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହ ଏହାର ନକଲ ସ୍ଥାନୀୟ ବିଡିଓ ଏବଂ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସରକାରୀ ସ୍ତରରେ ଏହି ପିଲାମାନଙ୍କୁ ଅଦ୍ୟାବଧି କୌଣସି ସହାୟତା ମିଳିପାରିନାହିଁ। ହେଲେ ଏହି ନିଷ୍ପାପ ପିଲାଙ୍କର ପେଟର ଭୋକକୁ ଶାନ୍ତ କରିବା ପାଇଁ ସମାଜସେବୀ ବିନୋଦ ଟାୱାରୀ ପ୍ରଦାନ କରିଛନ୍ତି 5000 ଟଙ୍କା।
ପିଲାମାନଙ୍କୁ ଆଜି ଆଣିଥିଲୁ ପ୍ରଶାସନ ସହିତ କଥାବାର୍ତ୍ତା କରିବା ପାଇଁ। ଯେହେତୁ ଆଜି ରଜ ଛୁଟି ଥିଲା, ପ୍ରଶାସନ ଅଧିକାରୀମାନଙ୍କ ସହିତ ବିଶେଷ ଚର୍ଚ୍ଚା ଆଲୋଚନା ହୋଇପାରିଲାନି। ତଥାପି ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ଆଗାମୀ ଦିନରେ ସେମାନଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାଲକାନଗିରିର ସମାଜସେବୀ ଏ ବିଷୟରେ ଖବର ପାଇବା ପରେ ସେ ବି କିଛି ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। ତେଣୁକରି ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ଆଗାମୀ ଦିନରେ ସେ ପରିବାରର ଶିକ୍ଷା ଦୃଷ୍ଟିକୋଣରୁ ଯଦି କିଛି ସହଯୋଗ କରିବାକୁ ପଡ଼େ, ତାହେଲେ ଆମେ ନିଶ୍ଚିତ ଭାବେ କରିବୁ ବୋଲିକି ଆମେ ଚିନ୍ତା କରୁଛୁ।
ଏମାନଙ୍କୁ ବାରମ୍ବାର ଅନାଥ କହି ଆମେ ଆପଣଙ୍କ ମନରେ ଜୋର ଜବରଦସ୍ତ ସମବେଦନା ସୃଷ୍ଟି କରିବାକୁ ଚେଷ୍ଟା କରିନୁ। ଲୋକଙ୍କ ଅଳ୍ପ ବହୁତ ସହାୟତାରେ ବୋଧହୁଏ କିଛି ଦିନ ଏହି ପିଲା ଭୋକରେ ରହିବେନି। ହେଲେ ଆଗକୁ ପଡ଼ିଛି ଲମ୍ବା ରାସ୍ତା। କେବଳ ଭୋକ ନୁହେଁ, ବରଂ ପାଠପଢ଼ା ସାଙ୍ଗକୁ ସେମାନଙ୍କ ଭବିଷ୍ୟତ ଗଠନ ପାଇଁ ନିଶ୍ଚିତ ଭାବେ ସରକାରୀ ସହାୟତାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।